ଏଇଟା ହେଉଛି ସେଇ ବଉଳ ଗଛ, ଫଳ ଧରିଲାଣି, ଯାହାକି ବାପା ଲଗେଇଥିଲେ ବଉଳ ଗଛଟି ରୋଡ଼ ସାଇଡ଼୍ର। ଆଉ ମୁଁ ତ ଏବେ ଗାତ ଚାରିଟା ଗାତ କରିଦେଇଛି। ଏବେ ମୁଁ ଯିବି ବାଉଁଶ ଆଣିବା ପାଇଁ। କାନ୍ଥ ଘଣ୍ଟାକୁ ଦେଖିପାରୁଥିବେ, ବର୍ତ୍ତମାନ ସମୟ ରାଇଟ୍ ଦିନ 2 ଘଟିକା। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ତନ୍ମୟ କୁମାର ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଏକ ଖରାବେଳର ବ୍ଲଗ। ମୁଁ ଟିକେ ଶୋଇଥିଲି, ଏବେ ଜଷ୍ଟ ଉଠିଲି। ଆଉ ଆମ ଘର ଏଇଟା ଦେଖିପାରୁଥିବେ, ଏଇଟା ଆମ ଘରଟା ରୋଡ଼ ସାଇଡ଼୍ର। ଆଉ ଏଇ ଖରାଦିନ ରୋଡ଼ ସାଇଡ଼୍ ଯେହେତୁ ହେଇଥିବାରୁ ମୁଁ 2022 ମସିହାରୁ ଏପର୍ଯ୍ୟନ୍ତ ଜଳଛତ୍ରର ବ୍ୟବସ୍ଥା ଟିକେ କରିଥାଏ ନିଜ ତରଫରୁ। ମାଟି ହାଣ୍ଡିରେ ଜଳପାତ୍ର ରଖିଥାଏ। ଆଉ ଏ ବର୍ଷ ମଧ୍ୟ କରିବି। ଆମ ଘରକୁ ଏଣ୍ଟ୍ରି କରିବାର ଡାହାଣ ବାମ ସାଇଡ଼୍ରେ ଗୋଟେ ବଉଳ ଗଛ ଅଛି, ଯେଉଁଟାକି ବାପା ଲଗେଇଥିଲେ। ଆଉ ଏଇ ବଉଳ ଗଛ ମୂଳରେ ହିଁ ମୁଁ ଜଳଛତ୍ରର ବ୍ୟବସ୍ଥା କରିଥାଏ ନିଜ ତରଫରୁ। ଆଉ ଦେଖିପାରୁଥିବେ, ସେପଟେ ମୁଁ ଗାତ ବି ଖୋଳି ଦେଇଛି। ଏବେ ମୁଁ ଏପଟକୁ ଯିବି। ଜଣେ ଭାଇ ଆମର ସୁଭାଷ ବେହେରା ବୋଲି ଭାଇ, ତାଙ୍କ ବାଉଁଶ ଡିପୋ ଅଛି, ସେଇଠୁ ବାଉଁଶ ଆଣିବି। ବାଉଁଶ ଆଣିଲା ପରେ ଜଳଛତ୍ର କରିବି। ଆଉ ଆପଣମାନଙ୍କୁ ଦେଖେଇ ମୋ ଚ୍ୟାନେଲରେ 2026 ବର୍ଷ ଜଳଛତ୍ର କିପରି ପ୍ରସ୍ତୁତ ହେଉଛି। ଏଇଟା ରହିଲା ଆପଣଙ୍କର ବେତନଟି ରୋଡ଼, ଗୋଟେ ଅଟୋ ଆସୁଛି। ଆଉ ଏପଟେ ରହିଲା ଆପଣଙ୍କର ବଡ଼ସାହି ରୋଡ଼। ଆଉ ଏଇଟା ରହିଲା ଆମ ଘର। ବ୍ଲକ୍ କରିବାର କାରଣ, ଏଇଟା ଖରାଦିନ ଆରମ୍ଭ ହେଇଛି 2026 ବର୍ଷ। ଯେହେତୁ ଖରାଦିନ, ପାଣି ଟୋପାଏ ପାଇଁ ମଣିଷଠାରୁ ପଶୁପକ୍ଷୀ ସମସ୍ତେ ଆକାପାକା ହେଇଯାଆନ୍ତି, କାହାର ମଧ୍ୟ ଜୀବନ ଚାଲିଯାଏ, ଅଂଶୁଘାତ ହେଇଯାଏ। ତେଣୁକରି ରୋଡ଼ ସାଇଡ଼୍ ଯେହେତୁ ଘର, ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଆମେ ଟିକେ ଜଳଛତ୍ରର ବ୍ୟବସ୍ଥା କରୁଛୁ। ଆଉ ସେପଟେ ଦେଖିପାରୁଥିବେ ଆମ ବେବି, ଆଉ ମୁଣ୍ଡରେ ହାତ, ଅଣ୍ଟାରେ ହାତ ଦେଇକି ନାଚୁଛି ବେବି। ଫାଇନାଲି ବାଉଁଶ ଭାଡ଼ିର ଜଳଛତ୍ର ରେଡ଼ି ହେଇଗଲା। ଆଉ ଏଠି ପାଣି ମାଠିଆ ବସେଇଦେଲେ କାମ ଶେଷ। ଫାଇନାଲି ମୁଁ ଜଳଛତ୍ର ପାଇଁ ପାଣି ମାଠିଆ ବସେଇଦେଲି, ମୋ କାମ କମ୍ପ୍ଲିଟ୍ ହେଇଗଲା। ଜୟ ଜଗନ୍ନାଥ।